ଆଜିର ରାତ୍ର ବୁଲେଟିନ୍ର ପ୍ରାୟୋଜକ ହେଉଛନ୍ତି ହିନ୍ଦ ଏଗ୍ରୋ ମିଶନାରିଜ୍ ଏବଂ କନ୍ଧମାଳ ପିଜା ହଟ୍। କନ୍ଧମାଳ ଜିଲ୍ଲା ଅଧୀନସ୍ଥ ବାଲିଗୁଡ଼ା ବ୍ଲକର ସିମ୍ପାଞ୍ଜିର ଗ୍ରାମରେ ଏକ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 17 ବର୍ଷୀୟ ଜଣେ ଯୁବକଙ୍କର ପ୍ରାଣହାନି ଘଟିଛି। ସୂଚନା ମୁତାବକ, କେନୁଆଗାଁ ବ୍ଲକ ସ୍ୱଳ୍ପଯୋଡ଼ିର ଜଣେ ନାବାଳକ ସିମ୍ପାଞ୍ଜିର ସ୍ଥିତ ନିଜ ପିଉସୀ ଘରକୁ ଯାଇ ଏକ ଟ୍ରାକ୍ଟରରେ କାମ କରୁଥିଲେ। ଆଜି ସକାଳେ ସେ ଟ୍ରାକ୍ଟରରେ କାମକୁ ଯାଉଥିବା ସମୟରେ ସିମ୍ପାଞ୍ଜିରଠାରେ ସେ ଟ୍ରାକ୍ଟରରୁ ହଠାତ୍ ଖସି ପଡ଼ି ଘଟଣାସ୍ଥଳରେ ମୃତ୍ୟୁ ଘଟିଥିଲା। ଏନେଇ ବାଲିଗୁଡ଼ା ଥାନା ପୁଲିସ ଏକ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ କରିବା ସହ ମାମଲାର ତଦନ୍ତ ଚଳାଇଥିବା ସୂଚନା ମିଳିଛି।
ମୋ ନାଁ ହେଉଛି ହରିଚନ୍ଦ୍ର ଦିଗାଳ। ମୋର ପୁଅ ହେଉଛି ରାହୁଲ ଦିଗାଳ। ସିଏ କୁଣିଆ ଯାଇଥିଲା ପିଇସି ଘରକୁ। ପିଇସି ଘରକୁ ଯାଇକି ସେ ଟ୍ରାକ୍ଟର କାମ ଯାଉଥିଲା।
କାମ କରୁଥିଲା।
ସେଇ ସମୟରେ ସେ ଟ୍ରାକ୍ଟର
ଆଘାତ ହେଲା।
କେତେ ବୟସ ହେଉଥିଲା?
17 ବର୍ଷ।
17 ବର୍ଷ।
କେବେ ଆଗକୁ କେମିତି କାମ ଯାଉଥିଲା ସେ?
ଯାଉଥିଲା।
ତ କେମିତି ଆଜି ସେ ମୃତ୍ୟୁ ହେଇଗଲା?
କିଏ କହିପାରିବ?
ଆଉ ତ କହିପାରିବି ଆଜ୍ଞା, ସେ କେମିତି ମୃତ୍ୟୁ ହେଲା ବୋଲେ ମୁଁ ତ ଏବେ ଆସିଛି।
ଟ୍ରାକ୍ଟର ଖସି ପଡ଼ିଗଲା ବୋଲି ଆପଣ ଜାଣିଛନ୍ତି?
ହଁ, ଆପଣ ଜାଣିଲୁ ଯେ ଟ୍ରାକ୍ଟର ଖସି ଯାଇକି